ଜୟ ଜଗନ୍ନାଥ। ବୃଷ ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, ମାନବ ସଭ୍ୟତାର ଆରମ୍ଭରୁ ହିଁ ମଣିଷ ଗୋଟିଏ ଜିନିଷ ପଛରେ ସବୁଠାରୁ ଅଧିକ ଦୌଡ଼ୁଛି, ତାହା ହେଉଛି ଧନ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ। ଆମ ବୈଦିକ ସନାତନ ଧର୍ମରେ ଧନ ଓ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ମାତା ଲକ୍ଷ୍ମୀ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଆଜି ଯେଉଁ ବ୍ୟକ୍ତି ରାଜପ୍ରସାଦରେ ବସିଛି, ଆସନ୍ତାକାଲି ସେ ଦରିଦ୍ର ହୋଇଯାଉଛି? ଆଉ ଆଜିର ରାସ୍ତାର ଭିକାରୀ କାଲି କୁବେର ସାଜିଯାଉଛି। ଦୁନିଆର ସବୁଠାରୁ ବଡ଼ ବଡ଼ ଆର୍ଥିକ ବିଶେଷଜ୍ଞମାନେ ମଧ୍ୟ ଧନର ଏହି ଗତିଶୀଳତାକୁ ବୁଝିବାରେ ବିଫଳ ହୋଇଛନ୍ତି। କାରଣ ଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କର ଏକ ସ୍ୱତନ୍ତ୍ର ନାମ ରହିଛି, ତାହା ହେଉଛି ଚଞ୍ଚଳା, ଅର୍ଥାତ୍ ଯିଏ ଗୋଟିଏ ସ୍ଥାନରେ କେବେ ବି ସ୍ଥିର ହୋଇ ରହିପାରେ ନାହିଁ। କିନ୍ତୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଏବଂ ପୌରାଣିକ ଗବେଷଣାର ଗଭୀରକୁ ଗଲେ ଏକ ଅତ୍ୟନ୍ତ ଚମତ୍କାର ତଥ୍ୟ ସାମ୍ନାକୁ ଆସେ। ଏହି ବିଶାଳ ମହାକାଶରେ ଥିବା 12 ଗୋଟି ରାଶି ଏବଂ 27ଟି ନକ୍ଷତ୍ର ମଣ୍ଡଳ ମଧ୍ୟରେ ଏପରି କିଛି ରାଶି ଅଛି, ଯେଉଁଠାରେ ପହଞ୍ଚିବା ପରେ ମାତା ଲକ୍ଷ୍ମୀ ନିଜର ଚଞ୍ଚଳ ସ୍ୱଭାବକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଆନ୍ତି। ସେହି ରାଶି ନିକଟରେ ସେ ସ୍ଥିର ହୋଇ ବାସ କରନ୍ତି ଏବଂ ତାକୁ ଛାଡ଼ି ଯିବାକୁ କେବେ ବି ଇଚ୍ଛା କରନ୍ତି ନାହିଁ। ଆଜ୍ଞା ହଁ, ସେହି ଅତ୍ୟନ୍ତ ସୌଭାଗ୍ୟଶାଳୀ ରାଶି ମଧ୍ୟରୁ ଗୋଟେ ହେଉଛି ବୃଷ ରାଶି। ଆଜିର ଏହି ସ୍ୱତନ୍ତ୍ର ଏବଂ ଦୀର୍ଘ ଭିଡ଼ିଓରେ ଆମେ ଏକ ଏପରି ମହାଜାଗତିକ ରହସ୍ୟର ପରଦା ଉଠାଇବାକୁ ଯାଉଛୁ, ଯାହା ବୋଧହୁଏ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଏହି ଗୋଟିଏ ରାଶି ମଧ୍ୟରେ ଏପରି କିଛି ଅଦ୍ଭୁତ ଚୁମ୍ବକୀୟ ଶକ୍ତି ରହିଛି, ଯାହା ସ୍ୱୟଂ ଧନର ଦେବୀକୁ ବାନ୍ଧି ରଖିପାରୁଛି। ମାତା ଲକ୍ଷ୍ମୀ କାହିଁକି ବୃଷ ରାଶିକୁ ଏତେ ଭଲ ପାଆନ୍ତି? ବୃଷ ରାଶିର ଲୋକମାନେ କେଉଁ ସବୁ ଗୁପ୍ତ କାର୍ଯ୍ୟ କଲେ ସେମାନଙ୍କର ୱେଲ୍ଥ କ୍ରିଏସନ୍ କେବେ ବି ଅଟକିବ ନାହିଁ? ଆଉ ଯଦି ଆପଣଙ୍କ ଜୀବନରେ ଘୋର ଆର୍ଥିକ ସଙ୍କଟ ଚାଲିଛି, ବ୍ୟବସାୟ ବୁଡ଼ି ଯାଉଛି, ତେବେ କେଉଁ ସବୁ ସଠିକ୍ ଏବଂ ଶକ୍ତିଶାଳୀ ପ୍ରତିକାର ଆପଣଙ୍କୁ ରକ୍ଷା କରିବ? ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମୋ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହି ଭିଡ଼ିଓରେ ପ୍ରତିଟି ମିନିଟରେ ଆପଣଙ୍କ ଜୀବନ ବଦଳାଇ ଦେବାର ସୂତ୍ର ଲୁଚି ରହିଛି। ସର୍ବପ୍ରଥମେ ଆସନ୍ତୁ ବୁଝିବା ବୃଷ ରାଶିର ଡିଏନ୍ଏକୁ। ବୃଷ ହେଉଛି ରାଶି ଚକ୍ରର ଦ୍ୱିତୀୟ ରାଶି ଏବଂ ଏହାର ମାଲିକ ବା ଅଧିପତି ଗ୍ରହ ହେଉଛନ୍ତି ମହାଜ୍ଞାନୀ ଶୁକ୍ର। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର କେବଳ ପ୍ରେମ ବା ସୌନ୍ଦର୍ଯ୍ୟର ଗ୍ରହ ନୁହନ୍ତି, ସେ ହେଉଛନ୍ତି ଲକ୍ଜରୀ, ବିଳାସ ବ୍ୟସନ ଏବଂ ବ୍ୟାଙ୍କ ବାଲାନ୍ସର ମୁଖ୍ୟ ନିୟନ୍ତ୍ରକ। ଏବଂ ସବୁଠୁ ବଡ଼ କଥା ହେଲା, ଶୁକ୍ର ଗ୍ରହର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ମାତା ଲକ୍ଷ୍ମୀ। ଏହି ପ୍ରତ୍ୟକ୍ଷ ସମ୍ପର୍କ କାରଣରୁ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଜନ୍ମରୁ ହିଁ ମାତା ଲକ୍ଷ୍ମୀଙ୍କର ଏକ ଭିଆଇପି କୃପା ଦୃଷ୍ଟି ରହିଥାଏ। ବୃଷ ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି। ପୃଥିବୀର ଗୁଣ କ'ଣ? ଧୈର୍ଯ୍ୟ ଏବଂ ସ୍ଥିରତା। ଯେପରି ଗୋଟେ ଛୋଟ ମଞ୍ଜିକୁ ମାଟି ଭିତରେ ପୋତିଦେଲେ ତାହା ଧୀରେ ଧୀରେ ବଢ଼ି ଏକ ବିଶାଳ ଗଛରେ ପରିଣତ ହୁଏ, ଠିକ୍ ସେହିପରି ଏକ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଭଳି ବୃଷ ରାଶିର ଲୋକମାନେ ଧୈର୍ଯ୍ୟର ସହ ନିଜର ସାମ୍ରାଜ୍ୟ ଗଠନ କରନ୍ତି। ପରାଶର ହୋରା ଶାସ୍ତ୍ର କହୁଛି ଯେ ଏହି ରାଶିଟି ବ୍ୟବସାୟୀ ବର୍ଗକୁ ପ୍ରତିନିଧିତ୍ୱ କରେ। ଆପଣ ଦେଖିବେ, ଏହି ରାଶିର ବ୍ୟକ୍ତିମାନେ ଆବେଗରେ ଆସି କେବେ ବି ନିଜ ଟଙ୍କା ଖର୍ଚ୍ଚ କରନ୍ତି ନାହିଁ। ସେମାନେ ନିଜ ଶକ୍ତି ଏବଂ ସମ୍ପଦକୁ ସଞ୍ଚୟ କରିବାରେ ସିଦ୍ଧହସ୍ତ। ସେଥିପାଇଁ ଯେତେବେଳେ ସାରା ଦୁନିଆରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦିଏ, ବୃଷ ରାଶିର ଲୋକଟି ନିଜର ସଞ୍ଚିତ ପାଣ୍ଠି ବଳରେ ସୁରକ୍ଷିତ ରହିଥାଏ। ଏହା ହିଁ ମାତା ଲକ୍ଷ୍ମୀଙ୍କର ପ୍ରଥମ ଆଶୀର୍ବାଦ। ବର୍ତ୍ତମାନ ଆସିବା ସେହି ମହାନ ରହସ୍ୟ ଉପରକୁ, କାହିଁକି ମାତା ଲକ୍ଷ୍ମୀ ବୃଷ ରାଶିକୁ ଛାଡ଼ି ଯାଆନ୍ତି ନାହିଁ? ଏହା ପଛରେ ତିନୋଟି ବଡ଼ କାରଣ ରହିଛି। ପ୍ରଥମ ରହସ୍ୟ ରହିଛି ନନ୍ଦୀ ଏବଂ ସ୍ଥିରତାର ଅଦ୍ଭୁତ ଶକ୍ତି। ବୃଷ ରାଶିର ପ୍ରତୀକ କ'ଣ? ଗୋଟିଏ ଷଣ୍ଢ। କିନ୍ତୁ ଏହା ରାସ୍ତାରେ ବୁଲୁଥିବା କୌଣସି ସାଧାରଣ ଷଣ୍ଢ ନୁହେଁ। ଏହା ହେଉଛି ଦେବାଦିଦେବ ମହାଦେବଙ୍କ ପରମ ଭକ୍ତ, ସେନାପତି ଏବଂ ବାହନ ନନ୍ଦୀ। ନନ୍ଦୀ କାହାର ପ୍ରତୀକ? ନନ୍ଦୀ ହେଉଛନ୍ତି ସମ୍ପୂର୍ଣ୍ଣ ସ୍ଥିରତାର ଚୂଡ଼ାନ୍ତ ପ୍ରତୀକ। ଶିବ ମନ୍ଦିର ବାହାରେ ନନ୍ଦୀ ଯେପରି ଶହ ଶହ ବର୍ଷ ଧରି ବିନା ବିଚଳିତ ହୋଇ ଅପେକ୍ଷା କରିଥାନ୍ତି, ସେହି ଅଦମ୍ୟ ସ୍ଥିରତା ମାତା ଲକ୍ଷ୍ମୀଙ୍କ ଚଞ୍ଚଳ ସ୍ୱଭାବକୁ ବାନ୍ଧିଦିଏ। ଯେତେବେଳେ ବୃଷ ରାଶିର ଲୋକ ନିଜ କର୍ମରେ ନନ୍ଦୀଙ୍କ ଭଳି ଫୋକସ୍ ହୋଇଯାଏ, ସେତେବେଳେ ଧନ ତା ଜୀବନରେ ଏକ ସ୍ଥାୟୀ ରୂପ ନିଏ। ଏହି କାରଣରୁ ସେମାନଙ୍କର ସମ୍ପତ୍ତି ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଟ୍ରାନ୍ସଫର ହୋଇଥାଏ। ଦ୍ୱିତୀୟ ରହସ୍ୟ ରହିଛି ରୋହିଣୀ ନକ୍ଷତ୍ରର କମ୍ପାଉଣ୍ଡିଂ ଶକ୍ତି। ବୃଷ ରାଶିର ହୃଦୟ ହେଉଛି ରୋହିଣୀ ନକ୍ଷତ୍ର। 27ଟି ନକ୍ଷତ୍ର ମଧ୍ୟରୁ ରୋହିଣୀ ହେଉଛନ୍ତି ଚନ୍ଦ୍ରମାଙ୍କର ସବୁଠାରୁ ପ୍ରିୟ ପତ୍ନୀ। ଏହି ନକ୍ଷତ୍ରର ମୂଳ ଗୁଣ ହେଉଛି ବୃଦ୍ଧି ପାଇବା। ଯେକୌଣସି କ୍ଷୁଦ୍ର ଜିନିଷ ରୋହିଣୀ ସଂସ୍ପର୍ଶରେ ଆସେ, ତାହା ନିରନ୍ତର ବଢ଼ିବାକୁ ଲାଗେ। ଆଜିର ଅର୍ଥନୈତିକ ଭାଷାରେ ଆମେ ତାହାକୁ କମ୍ପାଉଣ୍ଡିଂ ଇନଭେଷ୍ଟମେଣ୍ଟ କହୁଛୁ। ତାହା ବୃଷ ରାଶିର ଜାତକମାନଙ୍କୁ ପ୍ରାକୃତିକ ଭାବେ ମିଳିଥାଏ। ସେମାନେ ଶୂନ୍ୟରୁ ଆରମ୍ଭ କରି ଏକ ବିଶାଳ ସାମ୍ରାଜ୍ୟ ନିର୍ମାଣ କରିଦିଅନ୍ତି। ତୃତୀୟ ରହସ୍ୟ ରହିଛି ସମୁଦ୍ର ମନ୍ଥନ ଏବଂ ହଜିଯାଇଥିବା ଐଶ୍ୱର୍ଯ୍ୟର ପୁନରୁଦ୍ଧାର। ଏହି ରହସ୍ୟଟି ସିଧାସଳଖ ଭାବରେ ଆମ ପୁରାଣ ସହ ଜଡ଼ିତ। ଥରେ ଦୁର୍ବାସା ଋଷିଙ୍କ ଅଭିଶାପରୁ ସ୍ୱର୍ଗଲୋକ ସମ୍ପୂର୍ଣ୍ଣ ଧନହୀନ ହୋଇଯାଇଥିଲା ଏବଂ ମାତା ଲକ୍ଷ୍ମୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲେ। ପରେ ସମୁଦ୍ର ମନ୍ଥନ ଦ୍ୱାରା ସେ ପୁଣି ଫେରିଲେ ଏବଂ ହଜିଯାଇଥିବା ଐଶ୍ୱର୍ଯ୍ୟ ଫେରିଆସିଲା। ଅନ୍ୟପଟେ ବୃଷ ରାଶିର ସ୍ୱାମୀ ଶୁକ୍ରାଚାର୍ଯ୍ୟଙ୍କ ପାଖରେ କେଉଁ ଶକ୍ତି ଥିଲା? ତାହା ଥିଲା ମୃତ ବ୍ୟକ୍ତିକୁ ବଞ୍ଚାଇବାର ମୃତ ସଞ୍ଜୀବନୀ ବିଦ୍ୟା। ଏହି ଦୁଇ ଶକ୍ତିର ମିଳନର ଅର୍ଥ କ'ଣ ଜାଣନ୍ତି? ଯଦି ଜଣେ ବୃଷ ରାଶି ବ୍ୟକ୍ତିର ବ୍ୟବସାୟ ସମ୍ପୂର୍ଣ୍ଣ ବୁଡ଼ିଯାଏ, ସେ ରାସ୍ତାକୁ ଚାଲିଆସେ, ତଥାପି ତା ପାଖରେ ନିଜ ଫାଇନାନ୍ସିଆଲ ପୋର୍ଟଫୋଲିଓକୁ ପୁନରୁଦ୍ଧାର କରିବାର ସଞ୍ଜୀବନୀ ଶକ୍ତି ଥାଏ। ସେମାନେ କେବେ ହାର ମାନନ୍ତି ନାହିଁ ଏବଂ ଲକ୍ଷ୍ମୀ ତାଙ୍କ ହାତ କେବେ ଛାଡ଼ନ୍ତି ନାହିଁ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷରେ ବୃଷ ରାଶିର ମହିଳାମାନଙ୍କୁ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ବୋଲି କୁହାଯାଏ। ଆପଣମାନେ ଶୁଣିଥିବେ ଗୋଟିଏ ପ୍ରବାଦ, ଘର କି ଲକ୍ଷ୍ମୀ। ବୃଷ ରାଶିର ମହିଳାମାନେ ଯେଉଁ ଘରକୁ ଯାଆନ୍ତି, ନିଜର ଶାନ୍ତ, ସ୍ଥିର ଏବଂ ଧୈର୍ଯ୍ୟଶୀଳ ସ୍ୱଭାବ ବଳରେ ଇଟା ପଥରର ଘରକୁ ମଧ୍ୟ ଏକ ସ୍ୱର୍ଗରେ ପରିଣତ କରିଦିଅନ୍ତି। ତାଙ୍କ ଜୀବନସାଥୀ ନିଜ କର୍ମକ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ପାଇବା ଯେତିକି କଷ୍ଟ, ତାଙ୍କୁ ଧରି ରଖିବା ତାଠାରୁ 100 ଗୁଣ କଷ୍ଟ। ଏହି ପ୍ରସଙ୍ଗରେ ଓଡ଼ିଶାର ପ୍ରସିଦ୍ଧ ମାଣବସା ଗୁରୁବାର ଏବଂ ମହାକବି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ମୀ ପୁରାଣ କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ଧନ ବଜାୟ ରଖିବାର ଏକ ମାନୁଆଲ। ଶ୍ରୀୟା ଚଣ୍ଡାଳୁଣୀର କାହାଣୀ ତ ଆପଣ ସମସ୍ତେ ଜାଣିଛନ୍ତି। ଦରିଦ୍ର ହୋଇଥିଲେ ସୁଦ୍ଧା ତାର ଘରର ପରିଚ୍ଛନ୍ନତା ଏବଂ ସ୍ୱଚ୍ଛ ମନ ଦେଖି ମାତା ଲକ୍ଷ୍ମୀ ତା କୁଡ଼ିଆରେ ପ୍ରବେଶ କରିଥିଲେ। ଆଉ ଯେତେବେଳେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଲକ୍ଷ୍ମୀଙ୍କୁ ବାରଣ କଲେ, ସେତେବେଳେ ଲକ୍ଷ୍ମୀ ଅଭିଶାପ ଦେଇ ଶ୍ରୀମନ୍ଦିରର ସମସ୍ତ ଐଶ୍ୱର୍ଯ୍ୟ ନେଇ ଚାଲିଗଲେ, ଯାହାଫଳରେ ସ୍ୱୟଂ ଭଗବାନଙ୍କୁ ଭିକ୍ଷା ମାଗିବାକୁ ପଡ଼ିଲା। ତେବେ ଏଥିରୁ ବୃଷ ରାଶିର ଲୋକଙ୍କ ପାଇଁ କି ଶିକ୍ଷା ମିଳୁଛି? ଲକ୍ଷ୍ମୀ କେବେ ବି ସେହି ଘରେ ସ୍ଥିର ରହିବେ ନାହିଁ ଯେଉଁଠି ଘର ଅପରିଷ୍କାର ଥିବ କିମ୍ବା ରୋଷେଇ ବାସନରେ କଳା ଲାଗି ରହିଥିବ। ଦ୍ୱିତୀୟରେ, ଯେଉଁଠି ନାରୀମାନଙ୍କୁ ସମ୍ମାନ ନଥିବ ବା ସେମାନେ କାନ୍ଦୁଥିବେ। ତୃତୀୟରେ, ଯେଉଁଠି ମଇଳା କପଡ଼ା, ଖରାପ ବ୍ୟବହାର ଏବଂ ଜାତିଆଣ ଭେଦଭାବର ଚିନ୍ତାଧାରା ଥିବ। ଯଦି ଆପଣ କୋଟିପତି କିମ୍ବା ଏହି ନିୟମ ମାନୁନାହାନ୍ତି, ତେବେ ଲକ୍ଷ୍ମୀ ତୁରନ୍ତ ସେହି ସ୍ଥାନକୁ ତ୍ୟାଗ କରିଦେବେ। ବର୍ତ୍ତମାନ ଆମେ ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛେ। ଯଦି ଆପଣଙ୍କର ରାଶି ବୃଷ ଏବଂ ଆପଣ ବହୁତ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ତଥାପି ଟଙ୍କା ପାଖରେ ରହୁନାହିଁ କିମ୍ବା ଋଣ ବଢ଼ିଯାଉଛି, ତେବେ ମାତା ଇଷ୍ଟଙ୍କୁ ପୁଣି ଥରେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବୈଦିକ ଜ୍ୟୋତିଷରେ କିଛି ରାମବାଣ ପ୍ରତିକାର ରହିଛି। ଆପଣଙ୍କୁ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ପ୍ରଥମରେ, ଶୁକ୍ରବାରର ସ୍ୱତନ୍ତ୍ର ନୀତି। ପ୍ରତି ଶୁକ୍ରବାର ସନ୍ଧ୍ୟାରେ ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ କିମ୍ବା ଶ୍ରୀଯନ୍ତ୍ର ଆଗରେ ଶୁଦ୍ଧ ଗାଈ ଘିଅର ଦୀପଟିଏ ନିଶ୍ଚୟ ଜାଳନ୍ତୁ। ତାଙ୍କୁ ଧଳା ବା ଗୋଲାପୀ ପଦ୍ମ ଅର୍ପଣ କରନ୍ତୁ ଆଉ ଭୋଗରେ ଧଳା ମିଠା ଯେପରିକି କ୍ଷୀରି ବା ରସଗୋଲା ଚଢ଼ାନ୍ତୁ। ଯଦି ଘରେ ମାଆଙ୍କ ଫଟୋ କିମ୍ବା ଶ୍ରୀଯନ୍ତ୍ର ନାହିଁ, ତେବେ ମୁଁ ଲିଙ୍କ ଦେଇଦେଇଛି ଭ୍ୟୁ ପ୍ରଡକ୍ଟ ଟ୍ୟାଗରେ କିମ୍ବା ଡେସ୍କ୍ରିପସନରେ ଶୋ କରୁଥିବ, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ଦ୍ୱିତୀୟରେ, ଶକ୍ତିଶାଳୀ ବୈଦିକ ମନ୍ତ୍ର ଜପ। ମନ୍ତ୍ର ବିଜ୍ଞାନ ଠାରୁ ବଡ଼ ସଲ୍ୟୁସନ୍ କିଛି ନାହିଁ। ପ୍ରତିଦିନ କିମ୍ବା ଶୁକ୍ରବାର ଦିନ ଏହି ଦୁଇଟି ମନ୍ତ୍ର ମଧ୍ୟରୁ ଗୋଟିଏକୁ ନିଶ୍ଚୟ ଜପ କରନ୍ତୁ। ପ୍ରଥମଟି ହେଉଛି ଓମ୍ ଦ୍ରାଂ ଦ୍ରୀಂ ଦ୍ରୌಂ ସହ ଶୁକ୍ରାୟ ନମଃ। ଏହା ଆପଣଙ୍କ ଭିତରେ ଥିବା ଚୁମ୍ବକୀୟ ଆକର୍ଷଣକୁ ବଢ଼ାଇବ ଏବଂ ବ୍ୟବସାୟରେ କ୍ଲାଏଣ୍ଟକୁ ଆଣିବ। ଦ୍ୱିତୀୟରେ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଆପଣଙ୍କ ଉପରୁ ଋଣଭାର କମାଇବାରେ ସାହାଯ୍ୟ କରିବ। ତୃତୀୟରେ, ରତ୍ନ ଚିକିତ୍ସା। ବୃଷ ରାଶି ପାଇଁ ମୁଖ୍ୟ ରତ୍ନ ହେଉଛି ହୀରା। ଯଦି ହୀରା ସମ୍ଭବ ନୁହେଁ, ତେବେ ଧଳା କିମ୍ବା ଫାୟାର ଓପଲ ପିନ୍ଧିପାରିବେ। ଏହା ଜୀବନରେ ଗ୍ଲାମର, ସମ୍ପତ୍ତି ଏବଂ ସଫଳତାକୁ ଆକର୍ଷିତ କରେ। ବୁଦ୍ଧି ଏବଂ ସଠିକ ଯୋଗାଯୋଗ ପାଇଁ ପାନ୍ନା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କୌଣସି ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେବା ପରେ ହିଁ ଏହାକୁ ପିନ୍ଧନ୍ତୁ। ଏଗୁଡ଼ିକର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଚତୁର୍ଥରେ, ଡିକ୍ଲଟରିଂ। ବୃଷ ରାଶିର ଲୋକେ ପୁରୁଣା ଜିନିଷକୁ ସହଜରେ ଫିଙ୍ଗି ପାରନ୍ତି ନାହିଁ। ବାସ୍ତୁଶାସ୍ତ୍ର କହୁଛି, ଯେଉଁଠି ପୁରୁଣା ଅଦରକାରୀ ଜିନିଷ ଜମା ହୋଇ ରହେ, ସେଠାରେ ନୂଆ ଧନ ଆସିବାର ରାସ୍ତା ବନ୍ଦ ହୋଇଯାଏ। ତେଣୁ ଯାହା ଆବଶ୍ୟକ ନାହିଁ, ତାକୁ ଦାନ କରିଦିଅନ୍ତୁ ଏବଂ ନିଜର ସ୍ପେସ୍ ସଫା ରଖନ୍ତୁ। ପଞ୍ଚମରେ, ୟାର୍ଥିଂ। କାରଣ ବୃଷ ହେଉଛି ଏକ ମାଟି ତତ୍ତ୍ୱର ରାଶି। ସକାଳୁ 15 ମିନିଟ୍ ଖାଲି ପାଦରେ ସବୁଜ ଘାସ ଉପରେ ଚାଲନ୍ତୁ। ଏହା ଆପଣଙ୍କ ଷ୍ଟ୍ରେସ୍ ଦୂର କରିବ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ବଢ଼ାଇବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ବିସ୍ତୃତ ଆଲୋଚନାରୁ ଆମେ ବୁଝିଲେ ଯେ ବୃଷ ରାଶି ଏବଂ ମାତା ଲକ୍ଷ୍ମୀଙ୍କ ସମ୍ପର୍କ କେବଳ ଭାଗ୍ୟର ଖେଳ ନୁହେଁ। ଏହା ହେଉଛି ଆଧ୍ୟାତ୍ମିକ ସ୍ଥିରତା, ଧୈର୍ଯ୍ୟ ଏବଂ ପ୍ରକୃତ କର୍ମର ଏକ ମହାଜାଗତିକ ମିଳନ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣମାନଙ୍କର ଜନ୍ମଗତ ଅଧିକାର, କିନ୍ତୁ ସେହି ଅଧିକାରକୁ ବଜାୟ ରଖିବା ପାଇଁ ଆପଣଙ୍କୁ ନିଜର କର୍ମ, ନିଜର ଚରିତ୍ର ଏବଂ ନିଜ ପରିବେଶକୁ ଶୃଙ୍ଖଳିତ ରଖିବାକୁ ପଡ଼ିବ। ନିଜ ଭିତରେ ନନ୍ଦୀଙ୍କ ଭଳି ଭକ୍ତି ଏବଂ ରୋହିଣୀ ନକ୍ଷତ୍ର ଭଳି ସୃଜନଶୀଳତାକୁ ଜାଗ୍ରତ କରନ୍ତୁ। ଆଳସ୍ୟକୁ ତ୍ୟାଗ କରନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ, ବ୍ରହ୍ମାଣ୍ଡର କୌଣସି ଶକ୍ତି ଆପଣଙ୍କୁ ବିକାଶ କରିବାରୁ ଅଟକାଇ ପାରିବ ନାହିଁ ଏବଂ ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ସାଥ ଛାଡ଼ିବେ ନାହିଁ। ଯଦି ଆଜିର ଏହି ବିଶେଷ ଭିଡ଼ିଓଟି ଆପଣଙ୍କୁ ପ୍ରେରଣା ଦେଇଥାଏ ଏବଂ କିଛି ନୂଆ ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ପୁନଃ ଶ୍ରଦ୍ଧାର ସହ ଲେଖନ୍ତୁ ଜୟ ମାତା ଲକ୍ଷ୍ମୀ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଏମିତି ଏକ ରହସ୍ୟମୟ ଏବଂ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।